ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଟୁଟି ଫ୍ରୁଟିର ରେସିପି ନେଇକି ଆସିଛି। ଏଇ ଟୁଟି ଫ୍ରୁଟିଟା କେଉଁଥିରେ ତିଆରି ହେଇଛି ଜାଣିଛନ୍ତି? ଆଜି ମୁଁ ତରଭୁଜର ୱେଷ୍ଟ ଚୋପାରୁ ଟୁଟି ଫ୍ରୁଟି ବନେଇଛି। ବହୁତ ହି ସୁନ୍ଦର ରେସିପି ଆଉ ବହୁତ ଇଜି ରେସିପି। ଆଜି ଆମେ ତରଭୁଜର ୱେଷ୍ଟ ଯେଉଁ ଚୋପାଟା ଆମେ ଫୋପାଡ଼ି ଦେଇଥାନ୍ତି ଖାଇକି, ସେଇ ଚୋପାଟାରୁ ହିଁ ଆଜି ଆମେ ଟୁଟି ଫ୍ରୁଟି ବନେଇବା। ଏଠି ଦେଖନ୍ତୁ, କେତେ ରଙ୍ଗ ବେରଙ୍ଗର ଟୁଟି ଫ୍ରୁଟି କେତେ ସୁନ୍ଦର ଦେଖାଯାଉଛି। ଏବେ ତ ଖରା ଦିନ ଚାଲିଛି, ଆମ ସମସ୍ତଙ୍କ ଘରକୁ ପ୍ରାୟତଃ ତରଭୁଜ ଆସିଥାଏ। ଆମେ ସବୁବେଳେ ତରଭୁଜଟା ଖାଇକି ତାର ଚୋପାଟାକୁ ଫୋପାଡ଼ି ଦେଇଥାନ୍ତି। ମୁଁ ଚୋପାଟାକୁ ନ ଫୋପାଡ଼ିକି ସେଇଥିରେ ଟୁଟି ଫ୍ରୁଟି ବନେଇଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଉ କେତେ ସଫ୍ଟ ବି ହେଇଛି। ୟାକୁ ଆପଣମାନେ 6 ମାସ ଯାଏ ଷ୍ଟୋର୍ କରିକି ରଖିପାରିବେ। ଏଇ ଟୁଟି ଫ୍ରୁଟି ରେସିପିଟିକୁ ନିହାତି ପୁରା ଦେଖିବେ ଆଉ ଟ୍ରାଏ ବି କରିବେ। ତ ଆଉ ଡେରି ନ କରିକି ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ତରଭୁଜ ନେଇଯାଇଥିଲି ଘରକୁ, ଆମ ତରଭୁଜ ଆସିଥିଲା। ତ ତାର ଯେଉଁ ମଝି ପାର୍ଟଟାକୁ ଆମେ ଆଗ ବାହାର କରିନେବା। ତାକୁ ଖାଇବା ପାଇଁ ଆମେ ବାହାର କରିନେବା ଅବଭିୟସଲି। ତାର ମୁଁ ମଝି ପାର୍ଟଟା ନେଇଯାଇଛି। ତାପରେ ଆମେ କ'ଣ କରିବା ନା, ତାର ଯେଉଁ ମଝି ପାର୍ଟର ପାଖାପାଖି ଯେଉଁ ନାଲି ଅଂଶଟା ଥାଏ, ଯେଉଁ ତରଭୁଜ ଥାଏ, ତାକୁ ବି ଆମେ ଯେତିକି ସମ୍ଭବ ବାହାର କରିନେବା। ଏଠି ଯେତିକି ସମ୍ଭବ ବାହାର କରିନେବା। ଏଠି ମୋର ଦେଶୀ ତରଭୁଜଟା ଯେହେତୁ, ତ ତାର ଛିଲକାଟା ବହୁତ ଟିକେ ପତଳା ଥାଏ। ତ ଏଠି ମୁଁ ବେଶୀ ପୁରା କ୍ଲିନ୍ କରିକି ବାହାର କରିନି, ଟିକେ ଟିକେ ନାଲି ଅଂଶ ଏଠି ରହିଛି ମୋର। ତାପରେ ମୁଁ କ'ଣ କରୁଛି ନା, ସେଇ ତରଭୁଜରୁ ଆମର ଯେଉଁ ହ୍ୱାଇଟ୍ ପାର୍ଟଟା, ସେଇଟାକୁ ଆମେ ଆସ୍ତେ ଆସ୍ତେ କିନା ବାହାର କରିନେବା। ଦେଶୀ ତରଭୁଜଟା ସବୁବେଳେ ଟିକେ ତାର ହ୍ୱାଇଟ୍ ପାର୍ଟଟା ପତଳା କି ଥାଏ, ଆଉ ଆର ଯେଉଁ ବଡ଼ ତରଭୁଜ ଗୁଡ଼ା ଥାଏ, ତାର ହ୍ୱାଇଟ୍ ପାର୍ଟଟା ଟିକେ ମୋଟା ଥାଏ। ତ ପତଳା ଯେହେତୁ ମୋର ଅଛି, ତ ମୋର ସେଥିରେ ଟିକେ ଟିକେ ନାଲି ନାଲି ରହିଯାଇଛି। ମୁଁ ଆଉ ବେଶୀ ପତଳା କରିବାକୁ ଚାହିଁନଥିଲି, ସେମିତି ହିଁ କାଟି ଦେଇଥିଲି। ତ ଏଇଭଳିଆ ଆମେ ଛୋଟ ଛୋଟ କରିକି ସେଇ ସବୁ ଗୁଡ଼ାକୁ କାଟି ନେବା। ଏଠି ଦେଖନ୍ତୁ, ମୁଁ ଯେଉଁ ସାଇଜ୍ କରିଛି ସେଇ ସାଇଜ୍ ହିଁ କରିବେ, ୟାଠୁ ଆଉ ଛୋଟ କରିବେନି। ଏଇ ସାଇଜ୍ର ଆମେ ଛୋଟ କରିକି ତାକୁ ଆମେ ଫାଷ୍ଟ ଆଗେ ଧୋଇ ନେବା। ଏଠି ଆମେ ଯେତେବେଳେ ଧୋଇବା, ମନେ ରଖିବା ତାକୁ ପାଣିରେ ବେଶୀ ସମୟ ରଖିବେନି। ପାଣିରେ ପକାଇ ସାରିଲା ପରେ ଆମେ ତାକୁ ସାଙ୍ଗେ ସାଙ୍ଗେ ବାହାର କରିନେବା। ତରଭୁଜଟା ବହୁତ ଜଲ୍ଦି ପାଣି ଅବଜର୍ଭ କରି ନେଇଯାଏ, ତ ତାକୁ ପାଣିରେ ପକାଇକି ବେଶୀ ସମୟ ଆମେ ରଖିବାନି। ଏଠି ମୁଁ ସବୁଗୁଡ଼ାକୁ ବାହାର କରି ନେଇଛି ପାଣିରୁ। ତାପରେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏପଟେ ମୁଁ ଗୋଟେ ପ୍ୟାନ୍ରେ ପାଣି ଫୁଟେଇ ନେଇଥିଲି ଆଗରୁ। ଏମିତି ଆଗ ଆଗ ପାଣିଟାକୁ ଫୁଟେଇ ନେବା। ତାପରେ ସେଇଥିରେ କିଛି ଚିନି ଦେବା। ଚିନି ଏଠି ଆପଣମାନେ ନିଜ ମିଠା ଖାଇବା ହିସାବରେ ଆଡ଼୍ କରିପାରିବେ, କିନ୍ତୁ ବହୁତ କମ୍ ଦେବେନି। ମୁଁ ଏଠି 100 ଗ୍ରାମ ଖଣ୍ଡେ ଚିନି ଦେଇଛି। ତାପରେ ଚିନିଟା ପୁରା ମିଳେଇବା ଯାଏଁ ଆମେ ପୁଣି ତାକୁ ଫୁଟେଇ ନେବା ପାଣିଟାକୁ। ଏଠି ଚିନି ପାଣିଟା ବି ଫୁଟି ଯାଇଛି। ତାପରେ ସେଇଥିରେ ଆମେ କଟା ହେଇଥିବା ତରଭୁଜକୁ ପକେଇ ନେବା। ଏଠି ଦେଖନ୍ତୁ, ପକେଇ ସାରିଲା ପରେ ଟିକେ ଅଧିକ ପାଣି ଲାଗୁଛି। ବର୍ତ୍ତମାନ ଆମେ ତାକୁ କ'ଣ କରିବା ନା, ଆଉ କିଛି ବି କରିବାନି, ତାକୁ ଘୋଡ଼େଇକି ସେମିତି ଫୁଟିବା ପାଇଁ ଛାଡ଼ିଦେବା। ପାଣିଟା ଯେମିତିକି ଅଧା ହେଇଯିବ, ସେତିକି ଯାଇ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ପାଣିଟା ମୋର ପୁରା ଅଧା ହେଇଯାଇଛି। ତ ଚିନି ପାଣିରେ ଯେତେବେଳେ ପୁରା କୁକ୍ ହେବ ତରଭୁଜଟା, ତ ଭଲସେ ମିଠାଟାକୁ ଅବଜର୍ଭ କରିନେବ। ତାପରେ ଏଠି ମୋର ଟିକେ ଅଧିକ ପାଣି ଯେହେତୁ ଲାଗୁଛି, ମୁଁ ତାକୁ ଆଉ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ି ଦେଇଥିଲି। ତ ବହୁତ କମ୍ ପାଣି ରଖିବା, ଯେମିତିକି ଚିନି ପାଣିଟା ଆମକୁ ହାତକୁ ଚିପଚିପା ଲାଗିବ, ସେତିକି ଯାଏଁ ଆମେ ପାଣି ରଖିବା। ଏଠି ଦେଖନ୍ତୁ, ପାଣି ବି ପୁରା ମରିଯାଇଛି ଆଉ ଭଲସେ କୁକ୍ ହେଇଯାଇଛି। ତରଭୁଜ ଚୋପାଟା ଟ୍ରାନ୍ସପାରେଣ୍ଟ ଦେଖାଯିବା ଯାଏ ଆମେ ତାକୁ କୁକ୍ କରିନେବା। ଏଠି ମୋର ପୁରା ଭଲସେ ହେଇଯାଇଛି। ମୁଁ ତାକୁ ଗ୍ୟାସ୍ ବନ୍ଦ କରିଦେଇଥିଲି। ଆଉ ଟିକେ ହାଲକା ଥଣ୍ଡା କରିନେବା। ଏଠି ପୁରା ଥଣ୍ଡା କରିବେନି, ଯେମିତିକି ଅଳ୍ପ ଉଷୁମ ଥିବ। ସେତେବେଳେ ଆମେ କ'ଣ କରିବା ନା, ତାକୁ ଡିଭାଇଡ଼ କରିନେବା। ଏଠି ମୋର ଯେହେତୁ ତିନିଟା କଲର୍ର ମୁଁ ଦେବି, ତ ତିନି ଭାଗ କରିନେଇଛି ଏଠି। ଏଠି ଆପଣମାନଙ୍କ ପାଖରେ ଯେତିକି ଅଧିକ କଲର୍ ଥିବ, ଆପଣମାନେ ନିଜ ହିସାବରେ ସେତିକି କଲରଫୁଲ୍ କରିପାରିବେ। ମୋ ପାଖରେ ଯେହେତୁ ତିନିଟା କଲର୍ ଥିଲା, ତ ମୁଁ ତିନି ଭାଗ କରି ନେଇଛି। ତିନିଟା କଲର୍ର ମୁଁ କରିବି। ଟୁଟି ଫ୍ରୁଟି ଯେତିକି ଅଧିକ କଲରଫୁଲ୍ ହେଇଥାଏ, ସେତିକି ଭଲ ଲାଗିଥାଏ। ମୋ ପାଖରେ ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍ ଗୋଟେ ଥିଲା, ଆଉ ଗୋଟେ ଗ୍ରୀନ୍ କଲର୍ର ଥିଲା, ଆଉ ଗୋଟେ ୟେଲୋ କଲର୍ର ଥିଲା। ତ ମୁଁ ସେଇ ତିନିଟା କଲର୍ ହିଁ ନେଇଯାଇଛି। ଏଠି ଫୁଡ଼୍ କଲର୍ ଆମେ ଆଡ଼୍ କରିବା। ମୁଁ ସବୁ ଗୁଡ଼ାକୁ ଅଲଗା ଅଲଗା କଲର୍ ଦେଇଦେଇଛି। ତାପରେ ତାକୁ ଆମେ ଭଲସେ ଗୋଳେଇ ନେବା। ବହୁତ ହି ବଢ଼ିଆ ହେଇଥାଏ ଟୁଟି ଫ୍ରୁଟି। ଏଠି ଆମେ ଯେତେବେଳେ କଲର୍ ଆଡ଼୍ କରୁଛନ୍ତି, ସେତେବେଳେ ଯେକୌଣସି ଏସେନ୍ସ ଯଦି ଘରେ ଥିବ, ଯେମିତିକି ଭାନିଲା ଏସେନ୍ସ ହଉ କି ଆମ ଷ୍ଟ୍ରବେରୀ ଏସେନ୍ସ ହଉ କି ଯେକୌଣସି ପ୍ରକାର ଏସେନ୍ସ ଥିବ, ଆପଣମାନେ କଲର୍ କମ୍ବିନେସନ୍ରେ ହଉ କି ଖାଲି ଭାନିଲା ଏସେନ୍ସ ବି ଯଦି ଥିବ, ଫ୍ଲେଭର୍ ପାଇଁ ଆପଣମାନେ ସେଥିରେ ଯେକୌଣସି ଏସେନ୍ସ ବି ଆଡ଼୍ କରିପାରିବେ। ଏଠି ମୁଁ ଭାନିଲା ଏସେନ୍ସ ଆଡ଼୍ କରିଥିଲି, କିନ୍ତୁ ସେଇ ସିନ୍ଟାକୁ ରେକର୍ଡ଼ କରିପାରିନଥିଲି। ତ ତା'ର ଫ୍ଲେଭରଟା ବି ବହୁତ ହି ସୁନ୍ଦର ଆସିଥାଏ। ତାପରେ ସେ ସବୁକୁ ମୁଁ ଗୋଳେଇକି ମୁଁ ଘୋଡ଼େଇକି ରଖିଦେଇଥିଲି ଓଭର ନାଇଟ୍ ପାଇଁ। ତାକୁ ଆମେ କମ୍ ସେ କମ୍ 5-6 ଘଣ୍ଟା ପାଇଁ ସେମିତି ରେଷ୍ଟରେ ଛାଡ଼ିଦେବା। ସେମିତିରେ ତା'ର କଲର୍ଟା ସେ ଭଲସେ ଅବଜର୍ଭ କରିଥାଏ। ତା ନେକ୍ସଟ ଡେ ଏଠି ଦେଖନ୍ତୁ, ବହୁତ ହି ବଢ଼ିଆ ସେ କଲର୍ଟାକୁ ଅବଜର୍ଭ କରିଛି ଆଉ ବହୁତ ହି କଲରଫୁଲ୍ ହେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ, ପୁରା ଜେଲି ଟାଇପ୍ର ହେଇଯାଇଛି ଆଉ ତାର ଯେଉଁ ଚିନି ଶିରା ଯେତିକି ଥିଲା, ତାକୁ ବି ପୁରା ସେ ଅବଜର୍ଭ କରି ନେଇଛି ଆଉ ତାର କଲର୍ଟା ବି ବହୁତ ହି ବଢ଼ିଆ ଦେଖାଯାଉଛି। ଏଠି କଲର୍ଟାକୁ ପୁରା ଅବଜର୍ଭ କରି ନେଇଛି, ପୁରା କଲରଫୁଲ୍ ଦେଖାଯାଉଛି। ମୋତେ ତ ଦେଖିକି ବହୁତ ହି ବଢ଼ିଆ ଲାଗୁଥିଲା। ଚିନି ଶିରାରୁ ଆମେ ଟୁଟି ଫ୍ରୁଟିକୁ ବାହାର କରିକି ଗୋଟେ ପ୍ଲେଟ୍ରେ ଏମିତି ଖେଳେଇ ନେବା, ତାକୁ ଆମକୁ ଶୁଖେଇବା ପାଇଁ ଯେମିତିକି ସୁବିଧା ହେବ। ଏଇ ରେସିପିଟି ବହୁତ ଇଜି ଆଉ ବହୁତ ହି ବଢ଼ିଆ ଲାଗିଥାଏ, ଦେଖିବା ପାଇଁ ବି ଭଲ ଲାଗିଥାଏ ଆଉ ଖାଇବା ପାଇଁ ବି ବହୁତ ହି ସୁନ୍ଦର ଲାଗିଥାଏ। ୟାକୁ ଆପଣମାନେ 6 ମାସ ଯାଏ ବି ଷ୍ଟୋର୍ କରିକି ରଖିପାରିବେ, କିଛି ବି ଖରାପ ହେବନି। ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ କରିକି ମୋତେ ଜଣେଇବେ। ଯଦି ମୋ ରେସିପିଟି ପସନ୍ଦ ଆସୁଥାଏ, ତେବେ ଲାଇକ୍, ସେୟାର କରିନେବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ମୁଁ ସବୁ ଟୁଟି ଫ୍ରୁଟିକୁ ବାହାର କରିକି ଥାଳିରେ ସେମିତି ଶୁଖେଇ ନେଇଥିଲି। ତାପରେ ଆମେ ତା'ର ଯେଉଁ ବଳକା ଯେଉଁ ଲିକ୍ୱିଡ଼ଟା ବଳିଥିଲା, ମାନେ ତା'ର ଚିନି ଶିରାଟା ଯେଉଁ ବଳିଥିଲା, ତାକୁ ବି ଆମେ କେମିତି ୟୁଜ୍ କରିପାରିବା। ଏଠି ଦେଖନ୍ତୁ, ମୁଁ ସେଇ ଯେଉଁ ଚିନି ଶିରାଟାକୁ ନେଇକି ଆଉ କିଛି ପାଣି ଆଡ଼୍ କରିଥିଲି। ସେଥିରେ ଆମେ ଖଣ୍ଡେ ଲେମ୍ବୁ ଚିପୁଡ଼ି ନେବା ଆଉ ଆବଶ୍ୟକ ଅନୁଯାୟୀ ଏଠି ବିଟ୍ ଲୁଣ ଟିକେ ଦେଇକି ତାକୁ ପିଇବା। ଏତେ ବଢ଼ିଆ ଲାଗିଥାଏ ସେଇ ସରବତଟା ପିଇବା ପାଇଁ। ୟାକୁ ଆପଣମାନେ ଷ୍ଟୋର୍ କରିକି ବି ରଖିପାରିବେ। ଯଦି କେହି ଗେଷ୍ଟ ଆସନ୍ତି, ତାଙ୍କୁ ବି ଦେବେ, ବହୁତ ହି ସୁନ୍ଦର ଲାଗିଥାଏ। ୟାକୁ ନ ଫୋପାଡ଼ିକି ଆମେ ସରବତ ଭାବରେ ବି ୟୁଜ୍ କରିପାରିବା। ଏପଟେ ଦେଖନ୍ତୁ, ମୋର ଟୁଟି ଫ୍ରୁଟି ପୁରା ଶୁଖିଯାଇଛି। ମୁଁ ମୋତେ 2 ଦିନ ପାଇଁ ମୁଁ ଶୁଖେଇ ନେଇଥିଲି, ପୁରା ଟାଣ ଖରାରେ ଶୁଖେଇ ନେଇଥିଲି। ଯେହେତୁ ଏଇଟା ତରଭୁଜରୁ ମୁଁ ବନେଇଛି, ତ ୟାକୁ ମୁଁ ପୁରା ଟିକେ ଶୁଖା ଶୁଖା ଯେମିତି ରହିବ ସେମିତି ଶୁଖେଇ ନେଇଥିଲି, କାହିଁକିନା ମୋତେ ବହୁତ ଦିନ ଏଇଟା ରଖିବାର ଅଛି। କମ୍ ସେ କମ୍ ତ ମୋର 3 ମାସ ଖଣ୍ଡେ ଚାଲିଯିବ। ଏଠି ତାର ଆବାଜ ମୁଁ ଆପଣମାନଙ୍କୁ ଶୁଣଉଛି, ଆବାଜ ଶୁଣିକି ଜାଣିପାରୁଥିବେ, ମାନେ ପୁରା ମୁଁ ଶୁଖେଇ ନେଇଛି, କିନ୍ତୁ ବାହାରଟା ଶୁଖିଛି ଆଉ ଭିତରଟା ପୁରା ଜୁସି ଅଛି। ମୁଁ ଏଠି ଆପଣମାନଙ୍କୁ ଭାଙ୍ଗିକି ବି ଦେଖାଉଛି। ଏଠି ଦେଖନ୍ତୁ, ବାହାରଟା ପୁରା ଶୁଖିଥିଲେ ବି ଭିତରଟା ପୁରା ନରମ ଅଛି ଆଉ ପୁରା ଜୁସି ଅଛି। ମୁଁ ଏଠି ପାଖରୁ ବି ଦେଖାଉଛି। ଏଠି ଦେଖନ୍ତୁ, ଭିତରଟା କେତେ ଜୁସି ଅଛି, କେତେ ସଫ୍ଟ ଅଛି। ବହୁତ ହି ସୁନ୍ଦର ରେସିପି। ୟାକୁ ଆପଣମାନେ 6 ମାସ ଯାଏ ଷ୍ଟୋର୍ କରିକି ବି ରଖିପାରିବେ, କିଛି ବି ଖରାପ ହେଇନଥାଏ। ପ୍ରାୟ ମୁଁ ପ୍ରତ୍ୟେକ ବର୍ଷ ୟାକୁ ବନେଇଥାଏ, କିଛି ବି ଖରାପ ହୁଏନି। ତ ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ଜଣେଇବେ ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା। ଆଜି ପାଇଁ ମୁଁ ରହୁଛି। Thank you.